ଜୟ ଜଗନ୍ନାଥ ବନ୍ଧୁ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ବନ୍ଧୁ, ଆପଣମାନେ ଦେଖୁଛନ୍ତି ନ୍ୟୁ ଅବତାର, ନୂଆ ଭାବନା, ନୂଆ ଶକ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ହୃଦୟସ୍ପର୍ଶୀ କାହାଣୀ ନେଇ ଆସିଛି। ଗୋଟିଏ ମାଆର ଯନ୍ତ୍ରଣା, ମାଆର ହୃଦୟର କଥା। ତେବେ ଆସନ୍ତୁ ଶୁଣିବା। ତେବେ ଶୁଣିବା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। ଏହି ଗପଟି ଜଣେ ପୁଅ ଏବଂ ତାର ମା ମଧ୍ୟରେ ଥିବା ଗଭୀର ସ୍ନେହ ଓ ଭୁଲ ବୁଝାମଣା ଉପରେ ଆଧାରିତ, ଯାହା ବର୍ଷ ବର୍ଷ ଧରି ଚାଲିଥିଲା। ଆଦିତ୍ୟ ଜଣେ ସଫଳ ବ୍ୟବସାୟୀ, ଯିଏ ନିଜ କାମରେ ବହୁତ ବ୍ୟସ୍ତ ରହୁଥିଲେ। ସରସ୍ୱତୀ ଦେବୀ ଆଦିତ୍ୟଙ୍କର ମା, ଯିଏ ଗାଁରେ ଏକୁଟିଆ ରହୁଥିଲେ। ଆଦିତ୍ୟ ଏକ ଛୋଟ ଗାଁରୁ ଆସି ସହରରେ ଜଣେ ବଡ଼ ଲୋକ ପାଲଟି ଯାଇଥିଲେ। ତାଙ୍କ ପାଖରେ ଧନ ସମ୍ପତ୍ତି ସବୁକିଛି ଥାଏ, କିନ୍ତୁ ସହରର ଦୌଡ଼ ଧାପଡ଼ରେ ସେ ତାଙ୍କର ଏକାକୀ ମାଆକୁ ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଇଥିଲେ। ମା ଗାଁରେ ଏକୁଟିଆ ରହନ୍ତି ଏବଂ ପ୍ରତ୍ୟହ ଆଦିତ୍ୟକୁ ଚିଠି ଲେଖନ୍ତି, କିନ୍ତୁ ଆଦିତ୍ୟ ପାଖରେ ଉତ୍ତର ଦେବାକୁ ସମୟ ନଥାଏ। କେତେବେଳେ କେମିତି ସେ ତାଙ୍କ ପାଖକୁ ଟଙ୍କା ପଠାଇଦିଏ, କିନ୍ତୁ ମାଆଙ୍କୁ ଟଙ୍କା ଠାରୁ ଅଧିକା ନିଜ ପୁଅର ଭଲ ପାଇବା ଏବଂ ତାର ସମୟ ଦରକାର ଥିଲା। ମାଆଙ୍କର ଚିଠି ସବୁବେଳେ ଅଭିଯୋଗ ଭରା ନଥିଲା। ସେ କେବଳ ନିଜ ଜୀବନର ଛୋଟ ଛୋଟ କଥା ଲେଖୁଥିଲେ। ଆଦିତ୍ୟର ପିଲାଦିନର ଦୁଷ୍ଟାମିକୁ ମନେ ପକାଉଥିଲେ ଏବଂ କହୁଥିଲେ ସେ ତାର ଅପେକ୍ଷା କରିଛନ୍ତି। କିନ୍ତୁ ଆଦିତ୍ୟ ପ୍ରତିଥର କାମର ବାହାନା କରି ଟାଳି ଦେଉଥିଲା। ଦିନେ ଆଦିତ୍ୟକୁ ଗାଁରୁ ଟେଲିଗ୍ରାମ ଆସିଲା, ଯେଉଁଥିରେ ଲେଖାଥିଲା ଯେ ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି। ଆଦିତ୍ୟ ଦୌଡ଼ି ଦୌଡ଼ି ଗାଁରେ ପହଞ୍ଚିଲା। ଘରେ ପହଞ୍ଚିବା ପରେ ସେ ଦେଖିବାକୁ ପାଇଲା ଯେ ମା ଆଉ ଏଇ ଦୁନିଆରେ ନାହାନ୍ତି। ଆଦିତ୍ୟକୁ ଗଭୀର ଆଘାତ ଲାଗିଲା। ସେ ଖୁବ୍ କାନ୍ଦିଲା, ନିଜର ଭୁଲ ବୁଝିପାରିଲା। ଯେତେବେଳେ ସେ ମାଆଙ୍କର ଜିନିଷପତ୍ର ସଜାଡ଼ୁଥିଲା, ସେତେବେଳେ ତାକୁ ମାଆଙ୍କର ସିନ୍ଦୁକରୁ ତାର ପଠାଯାଇଥିବା ସମସ୍ତ ମନି ଅର୍ଡ଼ରର ଖାଲି ଲଫାପା ଏବଂ ଶେଷ ଚିଠି ମିଳିଲା। ଚିଠିରେ ମା ଲେଖିଥିଲେ, "ପୁଅ, ମୁଁ ଜାଣିଛି ତୁ ବହୁତ ବ୍ୟସ୍ତ, ଆଉ ମୁଁ ମଧ୍ୟ ଜାଣିଥିଲି କି ତୋତେ ମୋ ପାଇଁ ସମୟ ମିଳିବ ନାହିଁ। ମୁଁ କେବଳ ଏତିକି ଚାହୁଁଥିଲି ଯେ ତୁ ଖୁସିରେ ରହ। ମୁଁ ତୁ ପଠେଇଥିବା ଟଙ୍କାକୁ ଛୁଇଁବି ନାହିଁ, କାରଣ ମୋ ପାଖରେ ଗାଁରେ ସବୁ କିଛି ଥିଲା। ମୋତେ କେବଳ ତୋର ସ୍ୱର ଏବଂ ତୋର ଉପସ୍ଥିତି ଦରକାର ଥିଲା। ମୁଁ ଯିବା ପରେ ମୋ ତରଫରୁ ଏହି ଟଙ୍କା ସବୁ କୌଣସି ଜରୁରୀ ଲୋକଙ୍କୁ ଦେଇଦେବୁ। ଖୁସିରେ ରହ ପୁଅ।" ଏହି ଚିଠିଟି ପଢ଼ି ଆଦିତ୍ୟର ହୃଦୟ ଭାଙ୍ଗିଗଲା। ତାକୁ ଅନୁଭବ ହେଲା ଯେ ଭଲ ପାଇବା ଜାହିର କରିବା ପାଇଁ ସାଥିରେ ରହିବା ନିହାତି ଜରୁରୀ, ଖାଲି ଟଙ୍କା ପଠାଇଦେଲେ ହେବ ନାହିଁ। ସେ ମାଆଙ୍କର ସବୁ ଟଙ୍କାକୁ ଏକାଠି କଲା ଏବଂ ଏକ ଅନାଥ ଆଶ୍ରମରେ ଦାନ କରିଦେଲା ଏବଂ ଏହି ପ୍ରଣ କଲା ଯେ ଏବେଠାରୁ ସେ ନିଜ ଜୀବନରେ ସମ୍ପର୍କକୁ ସବୁଠାରୁ ଅଧିକା ମହତ୍ତ୍ୱ ଦେବ। ତେବେ ବନ୍ଧୁ, ଏହି ଗପଟିରୁ ଆମେ କ'ଣ ଶିଖିଲେ? ଏହି ଗପରୁ ଆମେ ଏହି ଶିକ୍ଷା ପାଇଲେ ଯେ ଆମକୁ ଆମ ନିଜ ପ୍ରିୟଜନମାନଙ୍କୁ ସେମାନେ ଜୀବିତ ଥିବା ଅବସ୍ଥାରେ ମହତ୍ତ୍ୱ ଦେବା ଉଚିତ, ନହେଲେ ପରେ କେବଳ ଅନୁତାପ କରିବା ଛଡ଼ା ଆଉ କିଛି ବି ରହିବ ନାହିଁ। ତେବେ ଏହି କଥାଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ନ୍ୟୁ ଅବତାରକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବ ନୂଆ ଏକ ଭାବନା ଏବଂ ନୂଆ ଦୃଷ୍ଟିକୋଣ ନେଇ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ଧନ୍ୟବାଦ।